ଶୁଣନ୍ତୁ, ଏଇଟା ଗୋଟେ ଦୁଇଟା ଯେଉଁ ମିଡ଼ିଆ ଭାଇମାନେ ଏଇଟା ଗୋଟେ ପ୍ରିସେପସନ୍ ଗୋଟେ ବନାଉଛନ୍ତି ଜୟପୁର ମ୍ୟୁନିସିପାଲିଟି ଏଗେନଷ୍ଟରେ। ଜୟପୁର ମ୍ୟୁନିସିପାଲିଟି ଯେଉଁ ଦିନଠୁ ଓଥ୍ ନିଆ ହେଲା ଏ 3 ବର୍ଷ ଆଗରୁ, ସବୁବେଳେ ଆମେ କହିଥିଲୁ ଯେ କେଉଁ ପାର୍ଟି ଫିଲିଙ୍ଗସ୍ ଆମ ଭିତରେ ନାହିଁ, BJD, Congress, BJP party feelings ନାହିଁ। ଆମର ଖାଲି ଗୋଟେ ଅଛି, ଯେହେତୁ ଡେଭଲପମେଣ୍ଟ ଯେତେବେଳେ ଆସୁଛି, ଡେଭଲପମେଣ୍ଟ ପାଇଁ ଆମେ ସବୁବେଳେ ତତ୍ପର ଥାଉଛୁ, ସବୁ ମିଶିକିରି କାମ କରୁଛୁ। ଏଇଟା ସ୍ବାୟତ୍ତ ଶାସନ ଦିବସ ହେଉଛି ଆମ ସମସ୍ତଙ୍କ, ସବୁ କାଉନସିଲରମାନଙ୍କର, ଚେୟାରମ୍ୟାନର, ଭାଇସ୍ ଚେୟାରମ୍ୟାନର, ସମସ୍ତଙ୍କର। କିଏ କହୁଛି ବୋଲିକି ଏଇଟା ଖାଲି ରୁମର କରି ଗୋଟେ ଦୁଇଟା ମିଡ଼ିଆ ଭାଇମାନେ ଏଇଟା ଖାଲି ରୁମର କରୁଛନ୍ତି, ସେମିତି ଆମର ଭିତରେ କିଛି ନାହିଁ। ଲାଷ୍ଟ ମିଟିଂରେ ମୁଁ ଆଜି ଯାଏଁ ଯେତିକି ମିଟିଂ ବି ହେଇଛି, ସବୁ ମିଟିଂରେ ମୁଁ ଆଟେଣ୍ଡ ଥିଲି। ଗତ ମିଟିଂରେ ଯେହେତୁ ମୋର ଦେହ ଅସୁସ୍ଥ ଥିଲା, ସେଇ ଉପରେ ଗୋଟେ ଦ୍ୱନ୍ଦ୍ୱ ତାଙ୍କମାନଙ୍କ ଭିତରେ ଥିଲା, ଯେଉଁଟାକି ଅଲରେଡ଼ି କ୍ଲିୟର ହେଇସାରିଛି। ସେମାନେ ବି ଜାଣିଲେ ମୋର ଦେହ ଅସୁସ୍ଥ ଅଛି, ସେଥିପାଇଁ ବୋଲିକିରି ସେମାନେ ବି ବୁଝିପାରିଲେ। ଏବେ ସେମିତି କିଛି ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସେମିତି କିଛି ନାହିଁ। ଆଜି ସ୍ବାୟତ୍ତ ଶାସନ ଦିବସରେ ମୁଁ ପ୍ରଥମତଃ ଜୟପୁର ବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଜୟପୁର ମ୍ୟୁନିସିପାଲିଟିର ଚାରୋଟି ମେଇନ୍ କାମ ଅଛି, ଯେଉଁଟାକି ଡ୍ରେନ୍, ଲାଇଟ୍, ସାନିଟାଇଜେସନ୍, ରୋଡ଼, ଏଇସବୁ ଉପରେ ଗୋଟେ ଚ୍ୟାଲେଞ୍ଜ ଗୋଟେ ରହିଛି ଯେ ବିଗତ ବର୍ଷ ଗୁଡ଼ାକରେ ଯେଉଁ ହିସାବରେ କାମ ଚାଲିଥିଲା, ଏଇ 3 ବର୍ଷ ଭିତରେ ବହୁତ ଅଧିକା କାମ ହେଇଛି। ରୋଡ଼ ବି ହେଇଛି, ଡ୍ରେନ୍ ବି ହେଇଛି, ସାନିଟାଇଜେସନ୍ କାମ ହେଇଛି। ଯେମିତିକି ଆପଣଙ୍କର ଗାର୍ବେଜ୍ ପଏଣ୍ଟ ଗୁଡ଼ାକ ଥିଲା ଜୟପୁର ଟାଉନରେ, ଯେଉଁ ହିସାବରେ ଗୋଟେ ବି ଗାର୍ବେଜ୍ ପଏଣ୍ଟ କେଉଁ ଜାଗାରେ ଆପଣଙ୍କୁ ଦେଖାଯିବନି, ସେଇଟାକୁ ଆମେ ଚ୍ୟାଲେଞ୍ଜ ହିସାବରେ ନେଇକରି କାମ କରିଛୁ ଏ 3 ବର୍ଷ ଭିତରେ। ଓପନ୍ ସ୍ପେସ୍ ଯେତିକି ଗୁଡ଼ାକ ଥିଲା, ସେ ଓପନ୍ ସ୍ପେସ୍ ଗୁଡ଼ାକ ପାର୍କ ହିସାବରେ କନଭର୍ଟ କରିକିରି ସେଇଟା ଗୋଟେ ଆମେ ଚ୍ୟାଲେଞ୍ଜ ହିସାବରେ ନେଇ କରୁଛୁ। କିନ୍ତୁ ବହୁତ ସାରା କାମ ଅଛି ଯେଉଁଟାକି ଆମେ ଅଲରେଡ଼ି କମ୍ପ୍ଲିଟ୍ କରୁଛୁ। ଫେର୍ ବି ଆହୁରି ବହୁତ ବଡ଼ ଚ୍ୟାଲେଞ୍ଜ ଗୁଡ଼ାକ, ବହୁତ ସାରା ଚ୍ୟାଲେଞ୍ଜ ଅଛି, ସେଟାକୁ ଆମେ ଆଡ୍ରେସ୍ କରିବା ପାଇଁ ପ୍ରିପେୟାର ଅଛୁ।